ଭଦ୍ରକ ଜିଲ୍ଲା ଗବସାହିଠାରେ ପୋଲିସ ଏକ ମାସ ହେବ ଅଗ୍ନିକାଣ୍ଡ ଘଟଣାରେ ଦ୍ୱିତୀୟ ପକ୍ଷକୁ ଏବେ ପର୍ଯ୍ୟନ୍ତ ଟାଉନ ଥାନା ପୋଲିସ ନ୍ୟାୟ ଦେଉନି। ନିରୀହ ପରିବାର ଉପରେ ଅତ୍ୟାଚାର କରିଚାଲିଛି। ଘଟଣା ଅନୁସାରେ ଦ୍ୱିତୀୟ ପକ୍ଷର ପରିବାରର ତାଙ୍କ ପୁତ୍ରଙ୍କୁ ପୋଲିସ ଉଠାଇ ନେଇ ପରିବାରକୁ କିଛି ନ ଜଣାଇ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ପରେ ଜାଣିବାକୁ ପାଇଲେ କି ପୋଲିସ ଉଠାଇ ନେଇଛି। ଏନେଇ ସେମାନେ ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡାଙ୍କ ପାଖକୁ ଯାଇଥିଲେ ନ୍ୟାୟ ପାଇଁ। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଥିଲେ, ଘଟଣା ଅନୁସାରେ ପୁଙ୍ଖାନୁପୁଙ୍ଖ ସନ୍ଧାନ କରାଯିବ। ପରେ ସେମାନେ ଟାଉନ ଥାନାକୁ ଯାଇଥିଲେ। ଏନେଇ ଏସ୍ଡିପିଓ ଆସି ବୁଝାବୁଝି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ନ୍ୟାୟ ମିଳିବ ଓ ଦୋଷୀ କେବେ ଦଣ୍ଡ ପାଇବ। ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ମକେରେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଲମ୍ବୋଦର ଜେନାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାଲୁ ମହାଲି ସଭାର ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ବିଜୟ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଗଠନର ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିସହ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅନାମଚରଣ ଜେନା, ଆମ୍ବରୋଳି ସମବାୟ ସମିତିର ପୂର୍ବତନ ସମ୍ପାଦକ ରମାକାନ୍ତ ଦାସ, ସିଆର୍ସି ରାଜେଶ ଦାସ, ସୁରେଶ କୁମାର ନାୟକ, ଶିକ୍ଷକ ସଂଗଠନର ପୂର୍ବତନ ଜିଲ୍ଲା ସଭାପତି ସୁରେନ୍ଦ୍ର ମଲ୍ଲିକ, ଆମ୍ବରୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ କୁମାର ଦାସ, ପୂର୍ବତନ ସରପଞ୍ଚ ଦାମୋଦର ଦାସ, ଯୁବ ସାମ୍ବାଦିକ ମହେଶ କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ଦକ୍ଷ କାରିଗର। ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ ନରେନ୍ଦ୍ର କୁମାର ରାଉତ, ଅଶୋକ କୁମାର ଦାସ, ନିରଞ୍ଜନ ଉପାଧ୍ୟାୟ, ସୀତିକାନ୍ତ ମିଶ୍ର, ଶିକ୍ଷକ ଗଦାଧର ସେଠୀ, ମହେଶ୍ୱର ସେଠୀ, ସରୋଜ କୁମାର ପାତ୍ର, ଗଦାଧର ସିଂ, ସବିତା ମାଝୀ, ନରେଶ କୁମାର ଦାସ, ଜଳଧର ଜେନା, ଉଦୟନାରାୟଣ କୁଣ୍ଡୁ ବୈଠକ ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ସଭାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର କୋର୍ଟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘର ସଭାପତି ମିହିରକାନ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଓ ପୂର୍ବତନ ଓକିଲ ସଂଘ ସଭାପତି ହରପ୍ରସାଦ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଛତ୍ରପୁର ଓକିଲ ସଂଘର ଗୋକୁଳଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଏବଂ ଓକିଲ ସଂଘର ବସନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ସର୍ବପ୍ରଥମ ସମସ୍ତ ଅତିଥି ଶ୍ରୀ ଜଗନ୍ନାଥ ସ୍ୱାମୀ ଓ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ କୋର୍ଟ ପରିସର ମଧ୍ୟରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ ଓ ବରିଷ୍ଠ ଆଇନଜୀବୀ ଉମାଚରଣ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମଞ୍ଚ ପ୍ରାରମ୍ଭରେ ଓକିଲ ସଂଘ ସମ୍ପାଦକ ଆର୍ତ୍ତବନ୍ଧୁ ଖାଡ଼ଙ୍ଗା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିଲା। ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀକୁ ସ୍ମରଣ କରି ତାଙ୍କରି ଆଦର୍ଶକୁ ପାଥେୟ କରି ନିଜକୁ ଗଢ଼ି ତୋଳିଲେ ହିଁ ମଧୁସୂଦନ ଦାସଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସ୍ୱରୂପ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ଶତପଥୀ, ମାନସ ରଞ୍ଜନ ଦାସ, ରବୀନ୍ଦ୍ରନାଥ ପଣ୍ଡା, ବିଭୁଦତ୍ତ ନାୟକ ଏବଂ ପ୍ରଭାତ କୁମାର ଜେନା ସୁପରିଚାଳନା କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଓକିଲ ସଂଘର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ଏକ ଅଭାବନୀୟ ଘଟଣା ଘଟିଛି। ଥାନା ଅଧିକାରୀ ଗୌରାଙ୍ଗ ଚରଣ ସାହୁଙ୍କ ସହ ତାଙ୍କ ସହଯୋଗୀ ଏଏସ୍ଆଇ ଗୌରାଙ୍ଗ ଚରଣ ଥାନା ଭିତରେ ନିରୀହ ଯୁବକ ଉପରେ ଗୁଣ୍ଡାଗିରି କରିଛନ୍ତି। ଘଟଣା ଅନୁସାରେ ପଠାଣ ମହଲାରେ 20 ବର୍ଷର ଯୁବକ ଏକ ରିପୋର୍ଟ ନେଇ ଥାନାକୁ ଯାଇଥିଲେ। କିନ୍ତୁ ତାଙ୍କ ଅପର ପକ୍ଷଙ୍କଠାରୁ ପଇସା ଖାଇ ଯୁବକ ସହ କିଛି ଆଲୋଚନା ନ କରି ବିନା କାରଣରେ ତାଙ୍କୁ ଏକ ଠେଙ୍ଗାରେ ବାଡ଼େଇ ଲହୁ ଲୁହାଣ କରିଛନ୍ତି। ଫଳରେ ସେ ନ୍ୟାୟ ପାଇଁ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ଥାନାରେ ଏହି ଦୁଇ ଅଫିସରଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଥାନାରେ ରାଜୁତି ଚାଲିବ।